ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନା ଯଦି ଆପଣମାନେ ଆବେଦନ କରିଛନ୍ତି, ଆପଣମାନଙ୍କୁ ପ୍ରଥମ ପର୍ଯ୍ୟାୟ ଗଲା, ଆପଣଙ୍କୁ ଟଙ୍କା ମିଳିନି, କିମ୍ବା ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଗଲା, ଆପଣଙ୍କୁ ଟଙ୍କା ମିଳିନି, ତ ସରକାର ଏବେ କଣ କରିଛନ୍ତି ନା ଗୋଟେ ଲିଷ୍ଟ ବାହାର କରିଛନ୍ତି ଯୋଉମାନଙ୍କର ପେମେଣ୍ଟ ଫେଲ୍ଡ ହେଇଛି। ତ ଯଦି ସେ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣମାନଙ୍କୁ ତୁରନ୍ତ ଆପଣମାନଙ୍କର ଯୋଉ ଆକାଉଣ୍ଟ ସହିତ ଆପଣଙ୍କର ଆଧାରକୁ ଲିଙ୍କ କରିବାକୁ ପଡିବ, ମାନେ ଡିବିଟି ଏନେବୁଲ କରିବାକୁ ପଡିବ। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଲିଷ୍ଟ ଟିକେ ଦେଖିବା ପାଇଁ ହେଲେ ଆପଣମାନେ କଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରଟେ ଖୋଲନ୍ତୁ। ଆପଣମାନଙ୍କ ମୋବାଇଲ ହଉ କିମ୍ବା ଆପଣଙ୍କ ଲ୍ୟାପଟପ୍ ହଉ, ଯେକୌଣସି ଜାଗାରେ ଆପଣମାନେ ଗୋଟେ ବ୍ରାଉଜର ଖୋଲନ୍ତୁ। ବ୍ରାଉଜର ଖୋଲିଲା ପରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା, ଯୋଉ ତାର ୱେବସାଇଟ୍ ଅଛି, ସେଇ ୱେବସାଇଟକୁ ଆପଣମାନେ ଏଠି ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ଟାଇପ୍ କରିଦଉଛି subhadraodisha.gov.in। ସେ ୱେବସାଇଟ୍ ଗଲା ପରେ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ 1 ତାରିଖରେ ତାର ଗୋଟେ ଲିଷ୍ଟ ଜାରି ହେଇଛି। ଆପଣମାନେ ଏଠି ତଳକୁ ଆସିଲେ ଆପଣଙ୍କୁ ଏଠି ଆଉ ଗୋଟେ ଅପସନଟେ ମିଳିବ। ତ ଦେଖନ୍ତୁ, ଏଠି ଗୋଟେ ଅଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା। ତାହେଲେ ଯଦି ଆପଣମାନେ ଭାବୁଛନ୍ତି କି ଆପଣମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି ଏବଂ ଆପଣମାନଙ୍କ ଆକାଉଣ୍ଟକୁ ଏଯାଏ ପଇସା ଆସିନି, ପ୍ରଥମ ପର୍ଯ୍ୟାୟ ଗଲା କିମ୍ବା ଦ୍ୱିତୀୟ ପର୍ଯ୍ୟାୟ ଗଲା, ଫିର ବି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି, ତାହେଲେ ସରକାର ଏ ଯୋଉ ଲିଷ୍ଟଟି ବାହାର କରିଛନ୍ତି, ସେ ଲିଷ୍ଟରେ ଆପଣମାନେ ଆପଣଙ୍କ ନାଁଟି ଚେକ୍ କରନ୍ତୁ। ତ ସେ ଲିଷ୍ଟ ଚେକ୍ କରିବାକୁ ହେଲେ ଆପଣ ଏଠି ଯୋଉ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ତାଲିକା ଅଛି, ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆଉ ଗୋଟେ ପେଜଟେ ଖୋଲିଯିବ। ଆପଣ ଏଠି ଦେଖିପାରୁଥିବେ ଏନପିସିଆଇ ରିଜେକ୍ଟ ତାଲିକା। ଦେଖନ୍ତୁ, ଏଠି ଗୋଟେ ଅଛି ନିର୍ଦ୍ଦେଶାବଳୀ। ସୁଭଦ୍ରା ସହାୟତା ପାଇବା ପାଇଁ ଏନପିସିଆଇ ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀ ମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ତ ଯଦି ଆପଣମାନଙ୍କ ଏଇ ଲିଷ୍ଟରେ ନାଁଟି ଅଛି, ତାହେଲେ ଆପଣମାନଙ୍କୁ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡିବ କିମ୍ବା ଯୋଉ ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆପଣମାନଙ୍କୁ କରିବାକୁ ପଡିବ। ତ ସେଟା ଆପଣମାନେ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ପରେ କହିବି। ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କ ଯୋଉ ଲିଷ୍ଟ ଅଛି, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତ ଲିଷ୍ଟ ନାଁ ଚେକ୍ କରିବାକୁ ଫାଷ୍ଟ କଣ କରନ୍ତୁ, ଆପଣ ଯୋଉ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ଯୋଉ ଜିଲ୍ଲା ଅଛି, ଜିଲ୍ଲା ସିଲେକ୍ଟ କଲା ପରେ ଆପଣ ଯୋଉ ବ୍ଲକ ଅଛି, ସେ ବ୍ଲକଟି ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣମାନେ ଯୋଉ ଗ୍ରାମ ପଞ୍ଚାୟତ ଅଛି କିମ୍ବା ଯୋଉ ୱାର୍ଡ ଅଛି, ସେ ୱାର୍ଡକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଫଟାଫଟ ସିଲେକ୍ଟ କରୁଛି। ତାପରେ ଯୋଉ ଦେଖନ୍ତୁ ଅଛି, ଦେଖନ୍ତୁ ଉପରେ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଗ୍ରାମ ପଞ୍ଚାୟତଟି ଆସିଯିବ। ତା ସହିତ ଏନପିସିଆଇ ବିଫଳ ତାଲିକା ଗୋଟେ ଆସିବ। ସେ ଯୋଉ ବିଫଳ ତାଲିକା ଅଛି, ଗୋଟେ ପିଡିଏଫ ଫାଇଲ ଅଛି, ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଯେ ପିଡିଏଫ ଫାଇଲଟିକୁ ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ ଦେଖିପାରିବେ କିମ୍ବା ଆପଣଙ୍କ ଲ୍ୟାପଟପରେ ଦେଖିପାରିବେ। ଯଦି ଆପଣମାନେ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ ଯୋଉ ଆଡୋବ ଆକ୍ରୋବାଟ ବୋଲି ଗୋଟେ ଅଛି, ପିଡିଏଫ ରିଡର ଅଛି, ତାକୁ ଆପଣମାନେ ଡାଉନଲୋଡ କରିଦିଅନ୍ତୁ। ସେଥିରେ ଆପଣମାନେ ସହଜରେ ତାକୁ ଦେଖିପାରିବେ। ତ ଦେଖନ୍ତୁ, ଯୋଉ ବିଫଳ ତାଲିକା ଅଛି, ତା ଉପରେ ଆପଣ ପିଡିଏଫ ଉପରେ କ୍ଲିକ୍ କରିଦିଅନ୍ତୁ। ତାକୁ ଏଠି ମୁଁ ଡାଉନଲୋଡ ମାରିଦଉଛି। ଡାଉନଲୋଡ ମାରିଲା ପରେ ଏଠି ଓପନ କରିଦଉଛି। ଓପନ ମାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଏନପିସିଆଇ ଫେଲ୍ଡ ରିପୋର୍ଟ ଆସିଗଲା। ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଆସିଯିବ। ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ ଆଇଡି ଆସିଗଲା, ନେମ୍ ଆସିଗଲା, ଏନପିସିଆଇ ଷ୍ଟାଟସ। ତ ଏଠି ଦେଖନ୍ତୁ, ଯେତିକି ଲୋକଙ୍କର ଏଠି ଲିଷ୍ଟ ବାହାରିଛି, ସେ ଲୋକଙ୍କର ସମସ୍ତଙ୍କର ଏଠି Aadhaar number is not available। ତା ମାନେ ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହେଇନି କିମ୍ବା ଆପଣଙ୍କର ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର, ସେଟା ଆପଣମାନଙ୍କର ଏନେବୁଲ ହେଇନି। ଯଦି ଏଇ ଲିଷ୍ଟରେ ଆପଣଙ୍କ ନାଁଟି ଅଛି, ତାହେଲେ ଆପଣମାନଙ୍କୁ ତୁରନ୍ତ ଯାଇ ଆପଣଙ୍କ ବ୍ୟାଙ୍କରେ ତାକୁ ଏନେବୁଲ କରିବାକୁ ପଡିବ। ଦେଖନ୍ତୁ, ଏଠି ସମସ୍ତଙ୍କର ପ୍ରାୟତଃ ଅଛି। ଯୋଉମାନଙ୍କର ଲିଷ୍ଟରେ ନାଁ ଅଛି, ସମସ୍ତଙ୍କୁ ଯୋଉ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଅଛି, ତାକୁ ଆପଣମାନଙ୍କୁ ଏନେବୁଲ କରିବାକୁ ପଡିବ। ତ ଯଦି ଆପଣମାନେ ଚାହୁଁଛନ୍ତି ତାକୁ ଆଉଥରେ କନଫର୍ମ ହେବା ପାଇଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଦିଏ ଆପଣମାନେ କିପରି ଭାବରେ କନଫର୍ମ ହେବେ କି ଆପଣମାନଙ୍କର ଯୋଉ ଡାଇରେକ୍ଟ ବେନିଫିଟ ଏନେବୁଲ ଅଛି କି ନାହିଁ ବୋଲିକି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏଇ ତାଲିକାରେ ନାଁଟି ଅଛି, ତାହେଲେ ଆପଣମାନେ ଆଉଥରେ ତାକୁ କ୍ରସ୍ ଭେରିଫାଇ କରିଦିଅନ୍ତୁ। ତାକୁ କିପରି ଭାବରେ ଆପଣମାନେ କ୍ରସ୍ ଭେରିଫାଇ କରିବେ? ଆପଣମାନେ ଆଇଦର ଆଧାର ୱେବସାଇଟ୍ ଭିଜିଟ୍ କରିକିନା ସେଥିରେ ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର ଡିବିଟି ଷ୍ଟାଟସ, କିମ୍ବା ଯୋଉ ଏନପିସିଆଇ ୱେବସାଇଟ୍ ଅଛି, ସେଠି ଯାଇକିନା ଆପଣମାନେ ଭିଜିଟ୍ କରିକି ତାର ଷ୍ଟାଟସ ଆପଣ ଥରେ କନଫର୍ମ ହୁଅନ୍ତୁ। କାରଣ ବହୁତ ଥର ଏଥିରେ ଭୁଲ ଭଟକ ଆସିଥାଉଛି। ତାହେଲେ ଆପଣ ସିଓର ହେବା ପାଇଁ ଏ ଜିନିଷଟି ଆପଣମାନେ କରନ୍ତୁ। ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଯୋଉ ଏନପିସିଆଇ ଯୋଉ ୱେବସାଇଟ୍ ଅଛି, ସେଥିରେ ମୁଁ ଆପଣଙ୍କୁ ନେଇକିନା ଦେଖେଇ ଦଉଛି ଆପଣମାନେ କିପରି ଭାବରେ ଡିବିଟି ଏନେବୁଲ ହେଇଛି କି ନାହିଁ, ଆପଣମାନେ ତାକୁ କିପରି ଭାବରେ ଚେକ୍ କରିବେ। ତ ସେଥିପାଇଁ ଆପଣମାନେ କଣ କରନ୍ତୁ, ବହୁତ ଲୋକ ଏଥିରେ ଆପଣମାନେ ମୋବାଇଲ ୟୁଜ କରୁଛନ୍ତି। ତ ଏଠି ମୁଁ ଆପଣମାନଙ୍କୁ ମୋବାଇଲରେ କହିଦଉଛି ଆପଣମାନେ ମୋବାଇଲରେ ତାକୁ କିପରି ଭାବରେ ଷ୍ଟାଟସ ଚେକ୍ କରିବେ। ତ ସେଥିପାଇଁ କଣ ହେଲା, ଆପଣମାନେ ଯେକୌଣସି ଗୋଟେ ବ୍ରାଉଜର ଏଠି ଖୋଲନ୍ତୁ। ବ୍ରାଉଜର ଖୋଲିଲା ପରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ଏନପିସିଆଇ। ଦେଖନ୍ତୁ, ଅଲରେଡି ମୁଁ ସର୍ଚ୍ଚ କରିଛି npci.org.in, କିମ୍ବା ଡାଇରେକ୍ଟ ଆପଣମାନେ ଏଠି ଏନପିସିଆଇ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯୋଉ ଫାଷ୍ଟ ୱେବସାଇଟ୍ ଆସୁଛି, ଆପଣମାନେ ଏଠି ଦେଖିପାରୁଥିବେ ଏନପିସିଆଇ। ତ ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ତଳକୁ ଆସିଯାଆନ୍ତୁ। ଦେଖନ୍ତୁ, ଏଠି ଗୋଟେ ଅଛି କନଜ୍ୟୁମର ବୋଲି ଏଠି ଅଛି। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ, ପ୍ଲସ୍ ସିମ୍ବଲ ଅଛି। ତାପରେ ଏଠି ଅଛି ଭାରତ ଆଧାର ସିଡିଂ ଏନେବୁଲର, ବିଏଏସଇ ଅଛି। ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ରିକ୍ୱେଷ୍ଟ ଫର ଆଧାର ସିଡିଂ ଅଛି, ଗୋଟେ ଆରୋ ମାର୍କ ଅଛି। ତାପରେ ଏଠି କ୍ଲିକ୍ କରନ୍ତୁ। ତାପରେ ଅଛି ଗେଟ୍ ଆଧାର ମ୍ୟାପ୍ର ଷ୍ଟାଟସ। ତାପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କ ଯୋଉ ଆଧାର ନମ୍ବରଟି ଅଛି, ତାକୁ ଆପଣ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ତଳେ ଯୋଉ କ୍ୟାପଚାଟି ଦେଇଛି, ତାକୁ ଆପଣମାନେ ଏଠି ଭରି ଦିଅନ୍ତୁ।
ଭରିଲା ପରେ ଯୋଉ ଚେକ୍ ଷ୍ଟାଟସ୍ ଅଛି, ତାପରେ ଏଠି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଆଧାର ସହିତ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ତାକୁ ଦେଇ ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଏଇପରି ଦେଖିପାରିବେ, "Mapping status enabled for DBT"। ଯଦି ଆପଣମାନଙ୍କର ଡିବିଟି ଏନେବୁଲ ହେଇଥିବ, ତାହେଲେ ଆପଣମାନଙ୍କୁ ଏଇପରି ଦେଖେଇବ। ତଳେ ଆପଣମାନେ ଦେଖିପାରୁଥିବେ କ'ଣ ବ୍ୟାଙ୍କ ଅଛି। ତ ଯଦି ଆପଣମାନଙ୍କର ଡିବିଟି ଏନେବୁଲ ଅଛି କିମ୍ବା ଏବଂ ତା ସହିତ ଆପଣମାନେ ସେ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ସେଥିପାଇଁ ଡରନ୍ତୁ ନାହିଁ। ଆପଣମାନେ ଗୋଟେ କମ୍ପ୍ଲେଣ୍ଟ ଖାଲି ରେଜ୍ କରିଦିଅନ୍ତୁ କି ଆପଣଙ୍କର ଡିବିଟି ଏନେବୁଲ ଅଛି, ଫିର ବି ଆପଣଙ୍କର ଲିଷ୍ଟରେ ନାଁ ଅଛି। ତ ଯଦି ଆପଣମାନେ ଏନପିସିଆଇ ସାଇଟ୍ରେ ଆପଣମାନେ ଚେକ୍ କରୁଛନ୍ତି ଏବଂ ଆପଣମାନେ ସେଠି ଦେଖାଉଛି not available, ତ ଦର୍ଶକ ବନ୍ଧୁ, ଏଠି ଯାହାର ଡିବିଟି ଏନେବୁଲ ହେଇନଥିବ, ତାଙ୍କର ଏଠି ଷ୍ଟାଟସ୍ ଅଛି not available କରିକି ଏଠି ଆସିବ। ତ ଯଦି ଆପଣମାନଙ୍କର ଏଠି not available ଆସିଛି ଏବଂ ତା ସହିତ ଆପଣମାନେ ଯୋଉ ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ବି ଅଛି, ତାହେଲେ ଆପଣମାନଙ୍କୁ ତୁରନ୍ତ ଯାଇକିନା ଆପଣ ଯୋଉ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାରକୁ ଲିଙ୍କ କରିବାକୁ ପଡିବ। ତ ଯଦି ଆପଣମାନଙ୍କର ଏନପିସିଆଇ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି, ମାତ୍ର ଆପଣମାନଙ୍କ ଯୋଉ ଏନପିସିଆଇ ୱେବସାଇଟରେ ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରୁଛନ୍ତି ଏବଂ ଆପଣମାନଙ୍କର ସେଠି ଶୋ କରୁଛି କି ଆପଣଙ୍କ ବ୍ୟାଙ୍କ ଲିଙ୍କ ଅଛି, ତାହେଲେ ଆପଣମାନେ ସେଥିପାଇଁ ଟେନସନ ନିଅନ୍ତୁ ନାହିଁ। ଆପଣଙ୍କର ଆସିଯିବ। ଖାଲି ଆପଣଙ୍କର ଗୋଟେ କମ୍ପ୍ଲେଣ୍ଟ ରେଜ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ମୋତେ ମେସେଜ କରନ୍ତୁ ଏବଂ ତା ସହିତ ଆପଣମାନେ ମୋ ଯୋଉ ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି, ଆପଣମାନେ ସେ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ଆପଣମାନଙ୍କୁ ଇନଷ୍ଟାଣ୍ଟ ଯୋଉ ଇନଫର୍ମେସନ ଅଛି, ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଠି ମୁଁ ମୋର ଚ୍ୟାନେଲ ଆଇଡି ବଗେରା ସବୁ କିଛି ଦେଇଦେଇଛି, ଇନଷ୍ଟାଗ୍ରାମ ବଗେରା ସବୁ ଦେଇଛି। ଆପଣମାନେ ଯୋଉ ଚ୍ୟାନେଲ ଚାହିଁବେ ଯୋଡ଼ି ହେବା ପାଇଁ, ଯୋଡ଼ି ହେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। Thank you.